ପାରାଦ୍ୱୀପ ଶିଳ୍ପାଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହି ଶିଳ୍ପାଞ୍ଚଳରେ ସାଧାରଣ ଜନତା ସୁରକ୍ଷିତ ନାହାନ୍ତି। ପାରାଦ୍ୱୀପ ଲକପଡା ଏବଂ ବିଜୟଚାନ୍ଦପୁର ଅଞ୍ଚଳରେ ଦିନକୁ ଦିନ ବ୍ରାଉନ ସୁଗାର ଓ ଗଞ୍ଜେଇର ଚୋରା କାରବାର ବଢ଼ି ଚାଲିଥିବା ବେଳେ ନିଶା ମାଫିଆମାନେ ସର୍ବସାଧାରଣରେ ଆତଙ୍କରାଜ ଚଳାଇଛନ୍ତି। ଆଜି ଦିନ ଦ୍ୱିପହରେ ଏହି ଅଞ୍ଚଳରେ ଏକ ଅଭାବନୀୟ ତଥା ଅମାନୁଷିକ ଆକ୍ରମଣ ଦେଖିବାକୁ ମିଳିଛି, ଯାହା ସ୍ଥାନୀୟ ବାସିନ୍ଦାଙ୍କୁ ସ୍ତବ୍ଧ ଓ ଭୟଭୀତ କରିଦେଇଛି। ମିଳିଥିବା ସୂଚନା ଅନୁଯାୟୀ, ସ୍ଥାନୀୟ ଅଞ୍ଚଳର ଶ୍ରୀ‌ମୁନା ବର୍ମନଙ୍କୁ ଦିନ ଦ୍ବିପହରେ ସର୍ବସାଧାରଣ ରାସ୍ତାରେ ଧାରୁଆ ଅସ୍ତ୍ରରେ ଗୋଡ଼େଇ ଗୋଡ଼େଇ ହଣାଯାଇଛି। ଅଭିଯୋଗ ଅନୁସାରେ, ସ୍ଥାନୀୟ ଦୁର୍ବୃତ୍ତ ଶ୍ରୀ ଦିପୁ ସେଠୀ ଏବଂ ତାଙ୍କ ଶ୍ୱଶୁର ମିଳିତ ଭାବେ ଏହି ବର୍ବରୋଚିତ ଆକ୍ରମଣ କରିଛନ୍ତି। ନିଶା କାରବାରର ବିରୋଧ କିମ୍ବା କୌଣସି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ସାଂଘାତିକ କାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଶ୍ରୀ‌ମୁନା ବର୍ମନ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଜୀବନ ବିକଳରେ ଦୌଡ଼ୁଥିଲେ ଏବଂ ଆକ୍ରମଣକାରୀମାନେ ତାଙ୍କୁ ନିର୍ଦ୍ଦୟ ଭାବେ ଆଘାତ କରିଚାଲିଥିଲେ। ଏହି ଘଟଣା ପରେ ଲକପଡା ଏବଂ ବିଜୟଚାନ୍ଦପୁର ଅଞ୍ଚଳରେ ଏବେ ପ୍ରବଳ ଉତ୍ତେଜନା ସହ ଭୟର ବାତାବରଣ ଖେଳିଯାଇଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଅଞ୍ଚଳରେ ବ୍ରାଉନ ସୁଗାର ଓ ଗଞ୍ଜେଇ ମାଫିଆଙ୍କ ପ୍ରାଦୁର୍ଭାବ ଏତେ ବଢ଼ିଗଲାଣି ଯେ ସେମାନଙ୍କ ମନରୁ ପୋଲିସ କିମ୍ବା ଆଇନର ଭୟ ସମ୍ପୂର୍ଣ୍ଣ ଲିଭିଯାଇଛି। ଖୋଲାଖୋଲି ଭାବେ ଅପରାଧୀମାନେ ବୁଲୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି କଡ଼ା ପଦକ୍ଷେପ ନିଆଯାଉନାହିଁ। ଏ ରକ୍ତାକ୍ତ ସଂଘର୍ଷ ପରେ ସ୍ଥାନୀୟ ଜନସାଧାରଣ ଅଭିଯୁକ୍ତ ଦୀପୁ ସେଠୀ ଓ ତାଙ୍କ ଶ୍ୱଶୁରଙ୍କୁ ତୁରନ୍ତ ଗିରଫ କରିବା ସହ ଅଞ୍ଚଳରୁ ନିଶାମୁକ୍ତ କରିବା ପାଇଁ ପାରାଦ୍ୱୀପ ପୋଲିସ ଏବଂ ଜଗତସିଂହପୁର ଏସ୍ପିଙ୍କ ନିକଟରେ ଦୃଢ଼ ଦାବି କରିଛନ୍ତି। ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତେବେ ଆଗାମୀ ଦିନରେ ପରିସ୍ଥିତି ଆହୁରି ଜଟିଳ ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି।
ଲକପଡ଼ା ବାସିନ୍ଦା ମୁଁ ଆଜ୍ଞା। ଯେଉଁ ଦୀପୁ ବୋଲି ଗୋଟେ ପିଲା ଅଛି ଯେଉଁ ବିଜୟଚାନ୍ଦପୁର, ସେ ଗଞ୍ଜେଇ ବେପାରୀ, ତାଙ୍କ ଶ୍ୱଶୁର ସିଏ ପାଉଡ଼ର ବେପାରୀ ଆଜ୍ଞା। ସେଇ କେନ୍ଦ୍ରରୁ ନେଇକିରି ମୋତେ ସେ ମୁଁ ବିରୋଧୀ କଲାବେଳକୁ ଆଜ୍ଞା ସେ କ'ଣ କଲେ, କଟରେ ମୋତେ ଚୋଟ ପରେ ଚୋଟ। ଏବେ ବି ନୁହଁ, ଆଗରୁ ଏମିତି ବିରୋଧୀ କରିଥିଲି, ମାଡ଼ ଖାଇଥିଲି, ଭଲ ମନ୍ଦ କରିଥିଲି। ଆଉ ଏବେ ଆଜିକି ଏଭଳିଆ ଦିନରେ ମୋତେ କଟରେ ଆଣିକିରି ଗୋଡ଼େଇ ଗୋଡ଼େଇକି ମୋତେ ଆଣିଛନ୍ତି। ମୁଁ ଆଜ୍ଞା ଖଣ୍ଡିଆ ଖାବରା ହେଇକିରି ଥାନାକୁ ଯାଇଥିଲି ଆଜ୍ଞା। ଆଉ ବି ମୋ ସକାଶେ ବି ଅଲଗା ଲୋକ ବି ଆଜ୍ଞା ଅଟକେଇବା ପାଇଁ ସେ ବି ଖଣ୍ଡିଆ ଖାବରା ହେଇଛନ୍ତି। ଏଇ ହିସାବରେ ମୁଁ ଥାନାକୁ ଦ୍ୱାର ଯାଇଥିଲି, ଥାନାରୁ କେସ୍ ବାସ୍ ଦେଇକି ଆଜ୍ଞା ମିଡ଼ିଆରେ ମୁଁ।
ଦିନ କେତେବେଳେ ଆଣିଲେ?
ଦିନ ଆଜ୍ଞା 1 1:30 ଏମିତି ଆଜ୍ଞା ହେବ। ଆଉ ପୁରା ଆଜ୍ଞା ଖରାବେଳ ଟାଇମ୍, କ'ଣ କରିବି, ତାଙ୍କର ସେ କ'ଣ ରେଡ଼ି ହେଇକି ଥିଲେ କି କ'ଣ ଥିଲେ ଆମେ ଜାଣିନୁ। ଆଗର ପୂର୍ବ ଶତ୍ରୁରୁ ସିଏ କୁହନ୍ତୁନି କେଉଁ ଚୋଟ ସେ ଯେଉଁ ହଁ, ପୁରା ଫୁଲ୍ ଚୌକରେ ଥିଲା ତ।
ପୁରା ନିଶାରେ ଥିଲା ନା?
କାରବାର ତାଙ୍କର ଗଞ୍ଜେଇ ପାଉଡ଼ର ବେପାର ତାଙ୍କର ତ ତାଙ୍କ ବେପାର, ତାଙ୍କ ଶ୍ୱଶୁର ବି କାରବାର ତାଙ୍କର ସେଇ ବେପାର ଆଜ୍ଞା। ସିଏ ଆଉ ମୁଁ ଆଜ୍ଞା କ'ଣ କରିବି, ଏଇ ତରଫରୁ ମୁଁ ଟିକେ ଇଏ କରୁଛି ଯେ ଆଇନ କ'ଣ ତାଙ୍କର ଆମର ମୁଁ ହେଲ୍ପ କ'ଣ ଆଇନ କରିବ, ସେ କଥା ମୁଁ ଆଇନକି ଗୋଟେ ଅନୁରୋଧ କରି କହୁଛି, ସେ କଥା ଆଇନ ବୁଝିବେ। ମୁଁ ଏତିକି ଅନୁରୋଧ। ମୁଁ ଚୋଟ ସତର ଆଜ୍ଞା ସିଲେଇ ହେଇଛି, ଆଙ୍ଗୁଠି ବି କଟିଯାଇଛି ଆଜ୍ଞା। ଏଣିକି ମୋର ଆଉ କିଛି କହିବାର ନାହିଁ। ମୁଁ ବହୁତ ଦୁଃଖରେ ଅଛି। ମୋ ମୁଣ୍ଡ ଫୁଣ୍ଡ ଆଜ୍ଞା ବୁଲଉଛି, ବ୍ଲଡ଼ ଯାଇଛି 2-4 ଲିଟର ଆଜ୍ଞା। କ'ଣ କହିବି ମୁଁ ପୁରା ଆଉ କିଛି କେତିକି ନାହିଁ, ଯେତିକି ଯାହା କହୁଛି ମୁଁ ବକ୍ତବ୍ୟ ଶେଷ କରନ୍ତୁ। ବହୁତ ମୁଁ କଷ୍ଟରେ ଅଛି। ମୁଁ ଗୋଟେ ଅଲଗା ନିରୀହ ଲୋକଟା ଆଜ୍ଞା। ମୋର କିଏ କ୍ଷମା କ'ଣ କେମିତି ମୁଁ ଉଦ୍ଧାର ପାଇବି, କ'ଣ କରିବି?
ଦେଇକି ଯାଇଥିଲା ଲେଖିବା ପାଇଁ, ସେତେବେଳେ ମୁଁ ଦେଇକି ବାଡ଼େଇଛି।
ଆଜ୍ଞା ଶୁଣନ୍ତୁ, ଗୋଟେ ବି ମୋର ଯେଉଁ ଏଫଆଇଆର୍ ଥାନାକୁ ଆମେ ଯାଇ ପହଞ୍ଚିଥିଲୁ, ଥାନାରେ ପହଞ୍ଚିଲା ବେଳକୁ ମୋ ନାନୀ ଯିଏ ଅବଶ୍ୟ ଏଫଆଇଆର୍ ଦେଲା ବେଳକୁ ତାକୁ ସେଠି ମାଇଲେ, ତାଙ୍କ ମୋବାଇଲ ଫୋବାଇଲ ବି ଛଡ଼େଇ ନେଇଗଲେ। ସେଠି ପୁଣି ଥାନାବାଲା ବି ଜାଣିଛନ୍ତି ଯେ ମାନେ ଆଜ୍ଞା ରାଜନୀତି ତାଙ୍କର ପାୱାରକୁ ସେ କହୁଛନ୍ତି, ଆମ ଡନ୍ ଅଛି ବୋଲି କହୁଛନ୍ତି ଆଜ୍ଞା। ମୁଁ ଆଉ କ'ଣ କରିପାରିବି?
ଡନ୍ କିଏ ନାଁ କହିନାହାନ୍ତି ଡନ୍?
ସେମିତି ଡନ୍ ତ ଆଜ୍ଞା କେଉଁ ନାଁ କହିଥିଲି ମୁଁ ଆଉ କ'ଣ କହିଥାନ୍ତି? ଡନ୍, ରାଜନୀତି ପାୱାର କି ଆଇନ ପାୱାର ସବୁ ଆମ ହାତରେ ଅଛି ବୋଲି ସେ କଥା ସେ ପୁରା 100 ଥର କହିଛନ୍ତି ତ ଆଜ୍ଞା।
ନିଜେ କହୁଛନ୍ତି।
ଆଉ ସେ ମୋର କେହି ତାଡ଼ି ପାରିବେନି ଆଜ୍ଞା। ଆଉ କ'ଣ ଆଜ୍ଞା କହିବି ଏଣିକି ମୁଁ ଆଉ କ'ଣ କହିବି? ବହୁତ ମୁଁ ଅଛି, ମୁଁ ଏତିକି ଆଉ କ'ଣ କହିପାରିବି? ମୋ ମୁଣ୍ଡ ଫୁଣ୍ଡ ଆଜ୍ଞା ବହୁତ ସତର ଥିଲେ।
ଆଉ ଗୋଟେ ପ୍ରଶାସନ କ'ଣ କହୁଛନ୍ତି?
ସେତିକି।
ଯାଇଥିଲେ ଥାନାକୁ?
ପ୍ରଶାସନ ଥାନାକୁ ଯାଇଥିଲି, ମ୍ୟାଡ଼ାମ୍ କହିଲେ ଆଉ ଆପଣ ଯାଆନ୍ତୁ, ଯାଇକିରି ମେଡ଼ିସିନ ଫେଡ଼ିସିନ ନେଇ ଘରକୁ ଯାଆନ୍ତୁ, ଆମେ ତା ପ୍ରତି କ'ଣ ଆକ୍ସନ୍ ନେବା କି କ'ଣ ଗୋଟେ ଆମେ ଡିସ୍କସନ୍ ତାର ପ୍ରତି ନେବୁ, ଏବେ ଆପଣ ଯାଆନ୍ତୁ। ଏଇ କଥା କହିକିରି ଆମକୁ ବିଦା କରିଦେଲେ ଆଜ୍ଞା। କ'ଣ କରିବା ଆଜ୍ଞା? ଯାହା କରିବେ ଆଇନ ଯାହା କରିବେ କିମ୍ବା ମୁଁ ଆଉ କ'ଣ କରିପାରିବି?
ଆପଣ କ'ଣ ଚାହୁଁଛନ୍ତି?
ମୁଁ କ'ଣ ଚାହୁଁଛି ଆଜ୍ଞା?
ନ୍ୟାୟ ଚାହୁଁଛୁ।
ଆଜ୍ଞା, ମୁଁ ଚାହୁଁଛି ଯେମିତି ପାରାଦ୍ୱୀପରେ ଆମର କୌଣସି ଯେଉଁ ସେମାନେ ଯେଉଁ କ୍ରାଇମ୍ ନିର୍ଭୟରେ ସେ ଚାଲୁଛନ୍ତି ଯେ ଆମେ ଗଞ୍ଜେଇ ବେପାର କରିପାରିବୁ, ପାଉଡ଼ର ବେପାର କରିପାରିବୁ, ଆମର କେହି ତାଡ଼ି ପାରିବେନି, ଆମର ହାତରେ ପାୱାର।
କିମ୍ବା ଆମେ ଶକ୍ତିଶାଳୀ ଲୋକ, ଆମେ ଚାହିଁଲେ ରୋଡ଼ ଉପରେ 18 ବାକି ଗେଟ୍ ପାଖରେ ଆଜ୍ଞା ଗୋଡ଼େଇ ଗୋଡ଼େଇକି ଯଦି ଲୋକଙ୍କୁ ପାରିପାରିବୁ, ତାଙ୍କ କାହା ହାତରେ ପାୱାର? ଏଇ ଯେଉଁ କ୍ରାଇମ୍ ଯିଏ କରୁଛନ୍ତି, ପାୱାରଟା ତାଙ୍କ ହାତରେ, ଆଉ ସେମାନେ ହିଁ ସବୁ ପାୱାର, ଆଉ କାହା ପାଖରେ? ଭଲ ଭଦ୍ର ଲୋକ ଆମେ ଭଲ ଲୋକ, ଆମ ପାଖରେ ପାୱାର କିଛି ଅଛି? ଏଇ ହିସାବରେ ନେଇକି ମୋତେ କ'ଣ ପୂର୍ବ ଶତ୍ରୁ ଥାଉ ଥାଉ, ଆମେ ଯେଉଁ ଆଗରୁ ଆଜ୍ଞା ବିରୋଧୀ କରୁଥିଲୁ, ସେଥିପାଇଁ ସେ ମାରିଲା କି ସେଥିପାଇଁ ତ ଆଜ୍ଞା, ଆଉ ଏ ତ କଥା ତ ସେଇଆ।
ଆମ ପାଖରେ କିଛି ନାହିଁ ବୋଲେ ଆମେ ମାଡ଼ ଖାଇଲୁ।
ଆଉ ଇଏ ଆମେ
ଆମ ପାଖରେ କିଛି ନାହିଁ ବୋଲେ ଆମେ ମାଡ଼ ଖାଇଲୁ।
ଆମେ ଆଜ୍ଞା ଯେଉଁ ନିଶାର ଯେଉଁ ବିରୋଧୀ କରିବା ପାଇଁ ଇଏ ଚୋଟ ଆଉ ଏ ଯେଉଁ ଖଣ୍ଡିଆ ଖାବରା, ଏଥିପାଇଁ ଆମେ ଆଜ୍ଞା ଏଇ 18 ବାକି ବାସିନ୍ଦା, ଆମେ ଚାହୁଁଛୁ ଯେମିତି ଗୋଟେ କ'ଣ ଗୋଟେ ଆଇନ ସମାଧାନ କରିବ କିମ୍ବା ଆମେ ଆଉ ମୁଁ ଆଉ କିଛି ବହୁତ ଦୁଃଖରେ ଅଛି ଆଜ୍ଞା। ମୁଁ ଚୋଟ ଫୋଟ ଖାଇକିରି ମନ ମୋର ବହୁତ ଖରାପ ଅଛି, ପୁରା ବହୁତ ମୁଁ ମାନେ ଦୁଃଖରେ ଅଛି ଆଜ୍ଞା। ମୋର କେମିତି କ'ଣ ସମାଧାନ ହେବ କି କେମିତି କ'ଣ ହେବ, ଆଉ କିଛି କାହାକୁ ନୁହଁ, ଆଇନ ତାକୁ ଷ୍ଟେପ୍ ନେଇକିରି କ'ଣ କରିବ, ସେତିକି ଆଜ୍ଞା ମୁଁ ରହୁଛି।
ପାରାଦୀପରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।